Welcome to Odisha News 27.
ଯଦି ଗ୍ରାହକ ଠାରୁ ପଇସା ଯଦି ସେମିତି ନେବେ, ତାହେଲେ ସେବା ମଧ୍ୟ ସେମିତି ଯୋଗାଇବାକୁ ପଡ଼ିବ। ବର୍ତ୍ତମାନ ରାୟଗଡ଼ା ସହରରେ ଦେଖାଯାଉଛି ଯେ ବିଦ୍ୟୁତ କାଟ ଯେଉଁଭଳି ଭାବରେ କରାଯାଉଛି, ଲୋକଙ୍କ ମନରେ ଗୋଟେ ଅସହ୍ୟ ଏଭଳିଆ ଗୋଟେ ଧାରଣା ସୃଷ୍ଟି ହେଲାଣି ଯେ ଆପଣ ବିଶେଷ କରି ଦେଖିବେ, ରାତିରେ ବିଶେଷ ଏମିତି ବିଦ୍ୟୁତ କାଟ ହେଉଛି, ଲୋକ ମାନେ ଅତିଷ୍ଠ ହେଇଗଲେଣି। ତେଣୁ ମୋର କହିବାର କଥା ହେଲା ଯେ ସରକାର ଯେତେବେଳେ ଡିଣ୍ଡିମ ପିଟୁଛନ୍ତି ଯେ ଖରା ଦିନରେ ବିଜୁଳି କାଟ ହେବ ନାହିଁ ବୋଲି କହିଥିଲେ, ତାହେଲେ ଯଦି ବିଦ୍ୟୁତ କାଟ ଏପଟେ ତ ବରାବର ଚାଲିଛି, ସେପଟେ ସରକାର କହୁଛନ୍ତି ବିଦ୍ୟୁତ କାଟ ହେବ ନାହିଁ।
ରାୟଗଡ଼ା ସହର ମଧ୍ୟରେ ଅବସ୍ଥିତ ଆମ୍ବଗୁଡ଼ା ଗ୍ରିଡକୋ ବିଦ୍ୟୁତ୍ ଷ୍ଟେସନରେ 20 MV ଟ୍ରାନ୍ସଫର୍ମର ଅଚଳ ଯୋଗୁଁ ଏହି ସମସ୍ୟା ଦେଖାଦେଇଛି। ନୂତନ ଟ୍ରାନ୍ସଫର୍ମରରୁ ବିଦ୍ୟୁତ୍ ଯୋଗାଣ ଅତିଶୀଘ୍ର ଆରମ୍ଭ ନେଇ ବିଭାଗୀୟ ଅଧିକାରୀ ସୁଶାନ୍ତ ସାହୁ କହିଛନ୍ତି।
ଡବଲ ଇଞ୍ଜିନ୍ ସରକାର ଏଇ ଯେଉଁ ଟାଟା ପାୱାରକୁ ହାତ ଟେକି ଦେଇଛନ୍ତି, ବିଦ୍ୟୁତ ଯେଉଁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକୁ। ଆପଣ ଜାଣିଛନ୍ତି, ଦୀର୍ଘ ଯେଉଁ ବର୍ଷ ଯେତେବେଳେ କଂଗ୍ରେସ ଅମଳ ଥିଲା, ଯେଉଁ ଗ୍ରିଡ୍ ତିଆରି ହେଇଥିଲା, ସେ ଗ୍ରିଡ୍ ଆଜି ପର୍ଯ୍ୟନ୍ତ ଚାଲୁଛି। ଟାଟା ଆସିଲା ପରେ ତାଙ୍କର ଅଫିସ ସୌନ୍ଦର୍ଯ୍ୟକରଣ ହେଲା, ତ ଅଫିସ ରିପେୟାରିଂ ହେଲା, ତାଙ୍କର ଅଫିସରେ ଏସି ଲାଗିଲା, ମାତ୍ର ଗ୍ରିଡ୍ର ରିପେୟାରିଂ ହେଇପାରିଲା ନାହିଁ କି ନୂଆ ଗ୍ରିଡ୍ ବସି ପାରିଲା ନାହିଁ।
ରାୟଗଡ଼ାରୁ ବ୍ୟୁରୋ ହେଡ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।